ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଚେତନାକୁ ଆପଣମାନଙ୍କୁ ସୁସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ସେପ୍ଟେମ୍ବର 11 ମହା ଆନ୍ଦୋଳନର ସଫଳତା ପରେ ବିଭିନ୍ନ ସଂଘ ଏବଂ ସଂଗଠନ ନିଜର ଦାବି ହାସଲ କରିବା ପାଇଁ ଆନ୍ଦୋଳନକୁ ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି। ଏହି କ୍ରମରେ ଏକ ଉଲ୍ଲେଖନୀୟ ଘଟଣାକ୍ରମେ ସ୍ପେଶାଲ OTET ଦେଇଥିବା ଶିକ୍ଷକ ଭାଇ ଭଉଣୀମାନେ ପ୍ରତିବାଦ କରିବାକୁ ବୋର୍ଡ଼ ଅଫିସ୍ ଯାଇଥିଲେ, କିନ୍ତୁ ଯାହା ବୋର୍ଡ଼ ଦ୍ୱାରା ଗ୍ରହଣୀୟ ହୋଇପାରିନଥିଲା। ତେଣୁ ଯେଉଁମାନେ ବୋର୍ଡ଼ ଅଫିସ୍ ଯାଇଥିଲେ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସ୍ଥିର କରାଯାଇଛି। ମୁଁ ଆପଣମାନଙ୍କୁ ଏ ଚିଠିଟି ଦେଖାଉଛି। From the Secretary, BSE Odisha, Cuttack, to the Director, Elementary Education, Government of Odisha, Bhubaneswar. ଏହି ଚିଠିରେ ବନ୍ଧୁଗଣ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ସ୍ପେଶାଲ OTET ଯାହା କେବଳ ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ତା'ର ରେଜଲ୍ଟ 9/1/2023 ମସିହାରେ ପ୍ରକାଶ ପାଇଥିଲା। ରେଜଲ୍ଟ ପ୍ରକାଶ ପାଇବା ପରେ ସେଇ ଆମର ଯେଉଁ OTET qualify କରିନଥିବା ବନ୍ଧୁମାନେ 11/1/2023ରେ ବୋର୍ଡ଼ ଅଫିସ୍ ଆସି ସେମାନଙ୍କୁ କ୍ୱାଲିଫାଏ କରିବାକୁ ଅଡ଼ି ବସିବା ସହ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ବୋର୍ଡ଼ ତରଫରୁ ଏହା ମଧ୍ୟ ସୂଚନା ଏଥିରେ ଦିଆଯାଇଛି ଯେ ସେମାନଙ୍କୁ ଆଡ଼ିସନାଲ୍ ଗ୍ରେସ୍ ମାର୍କ ଦିଆଯିବା ସତ୍ତ୍ୱେ ସେମାନେ କ୍ୱାଲିଫାଏ କରିବାରେ ସମର୍ଥ ହୋଇନଥିଲେ, ବରଂ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଡିଷ୍ଟର୍ବାନ୍ସ ସୃଷ୍ଟି କରିଥିଲେ। ଯଦିଓ ବୋର୍ଡ଼ ତରଫରୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହି ପରୀକ୍ଷା ଫଳ ପ୍ରକାଶ ଆଦି କାର୍ଯ୍ୟ ସମାପନ କରାଯାଇଥିଲା, ତଥାପି ସେମାନଙ୍କ ଉପସ୍ଥିତି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଏହାଛଡ଼ା ଆଗାମୀ ଦିନରେ OTET ଏବଂ OSSTET ପରୀକ୍ଷା ଥିବାରୁ ଏବଂ ଏମାନଙ୍କ ଆନ୍ଦୋଳନ ଏହି OTET ଏବଂ OSSTET ପରୀକ୍ଷାକୁ ପ୍ରଭାବିତ କରିବାକୁ ଥିବାରୁ ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇଠି ମନରେ ପ୍ରଶ୍ନ ଆସେ ଯେ ଆନ୍ଦୋଳନ କେମିତି ହେବା ଉଚିତ? ଏଇ ବିଚାର ଆପଣମାନେ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଏକ ଆନ୍ଦୋଳନ ପାଇଁ ଶିକ୍ଷକ ସମାଜ ପ୍ରସ୍ତୁତ ହେଲେଣି। ଆପଣମାନଙ୍କ ଜ୍ଞାତରେ ଥିବ ଯେ ବିଗତ ଦିନରେ ପ୍ରାଥମିକ ନୂତନ ପେନ୍ସନଭୁକ୍ତ ସରକାରୀ ଶିକ୍ଷକମାନେ ପ୍ରାୟ 5 ଦିନ ଧରି ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ, ଯାହାଫଳରେ ସରକାର ଆଲୋଚନା ପାଇଁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଏମାନେ ଆନ୍ଦୋଳନ ସାମୟିକ ସମୟ ପାଇଁ ସ୍ଥଗିତ ରଖିଥିଲେ। କିନ୍ତୁ ସରକାର ଦାବି ପୂରଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଫେବୃଆରୀ ପ୍ରଥମ ସପ୍ତାହରୁ ପୁଣି ଥରେ ଆନ୍ଦୋଳନ କରିବାକୁ ଏମାନେ ପ୍ରସ୍ତୁତ ହେଲେଣି ଏବଂ ଏମାନେ ଏକ ଲିଖିତ ପ୍ରେସ୍ ବିବୃତ୍ତିରେ ଏହା ମଧ୍ୟ ଜଣାଇଛନ୍ତି ଯେ ଶିକ୍ଷାଦାନରେ ଯଦି ବାଧା ଉପୁଜେ, ଏଥିପାଇଁ କେବଳ ସରକାର ଦାୟୀ ରହିବେ। ସେମାନଙ୍କର ଯେଉଁ ସଭାପତି ବ୍ରହ୍ମାନନ୍ଦ ମହାରଣା, ରାଜେଶ ମହାନ୍ତି, ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଦାବି ପୂରଣ ନହେଲେ ସମସ୍ତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଶିକ୍ଷାଦାନ ବାଧାପ୍ରାପ୍ତ ପାଇଁ ସରକାର ଦାୟୀ ରହିବେ ବୋଲି ନେତୃମଣ୍ଡଳୀ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏହାଛଡ଼ା 2013 ମସିହା ପୂର୍ବରୁ ଯେଉଁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଅନ୍ୟ ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେ। ବନ୍ଧୁଗଣ, ଆମ ଭାରତର ଇତିହାସ, ଭାରତର ପରମ୍ପରା ଅତି ମହାନ। ଏହି ଭାରତର ଶିକ୍ଷା ବ୍ୟବସ୍ଥାର ଯେଉଁ ମୂଳଦୁଆ ପଡ଼ିଥିଲା ଗୁରୁକୁଳ ଆଶ୍ରମ, ଯାହା ବିଶ୍ୱରେ ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ବିଦ୍ୟାଳୟ ବିଦ୍ୟାଯୁକ୍ତ ଆଳୟ, ଅର୍ଥାତ୍ ବିଦ୍ୟାଳୟ ଶିକ୍ଷାର ମନ୍ଦିର ହୋଇଥିବା ବେଳେ ଧୀରେ ଧୀରେ ବିଦ୍ୟାଳୟରେ ନୈତିକତାର ଅବକ୍ଷୟ ହୋଇ ଚାଲୁଛି। କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ନୁହନ୍ତି ତ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି ହେଲାଣି। ସେଭଳି ଏକ ଖବର ବର୍ତ୍ତମାନ ଯାହା ଚିନ୍ତାର ବିଷୟ ହୋଇଛି, ତାହା ହେଲା ବିଦ୍ୟାଳୟ କମିଟିର ସଭାପତି ଯିଏ ମଦ୍ୟପାନ କରିକି ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିଛନ୍ତି, ଖାଲି ପ୍ରବେଶ କରିନାହାନ୍ତି, ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ଛାତ୍ରଛାତ୍ରୀଙ୍କୁ ପିଟିଲେ ସ୍କୁଲ ସଭାପତି, ମଦ ପିଇ ଆସିଥିଲେ ସଭାପତି। ଅଭିଭାବକମାନେ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅନୁସାରେ ମଧ୍ୟାହ୍ନରେ ନିଶାସକ୍ତ ଅବସ୍ଥାରେ ସଭାପତି ବିଦ୍ୟାଳୟକୁ ଆସିଥିଲେ। ସେ ଶ୍ରେଣୀଗୃହରେ ପଶି ପିଲାଙ୍କୁ ଇଂରାଜୀ ବହି ମାଗିଥିଲେ, କିନ୍ତୁ ପିଲାଙ୍କ ପାଖରେ ବହି ନଥିବାରୁ ଉତ୍କ୍ଷିପ୍ତ ହୋଇ ଜଣେ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ, ସେ ଶିକ୍ଷୟିତ୍ରୀ ବା କ'ଣ କରିପାରିବେ ଆଉ, ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସେ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କିଛି ପିଲାଙ୍କୁ ମାଡ଼ ମାରି କ୍ଲାସରୁ ତଡ଼ି ଦେଇଥିଲେ। ଥରେ ଭାବନ୍ତୁ ବନ୍ଧୁଗଣ, ଯଦି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, ସେଠି ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସୁରକ୍ଷିତ ରହିବେ? ତେଣୁ ସରକାରଙ୍କ ପାଖରେ ବିନମ୍ର ନିବେଦନ, ଯଦି କୌଣସି ଆଉଟସାଇଡ଼ର ବା ବାହାର ଲୋକ ବିନା କାରଣରେ ବିଦ୍ୟାଳୟରେ ପଶି କାହାରି ସମ୍ମାନ ମାନେ ହାନି ହେବା ଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସେମାନଙ୍କ ସାହସ ବଢ଼ିଯିବ ଏବଂ ଧୀରେ ଧୀରେ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବ।